ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କରୋନା ମୁକାବିଲା ପାଇଁ ପଞ୍ଚାୟତ ଜିଲ୍ଲାପାଳଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଟିଗାଁ ପଞ୍ଚାୟତ ସରପଞ୍ଚ ଦୁର୍ଯ୍ୟୋଧନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପଞ୍ଚାୟତରେ ଜିଲ୍ଲାପାଳ କ୍ଷମତାରେ ଥାଇ ମଧ୍ୟ କରୋନା ମୁକାବିଲା ପାଇଁ କିଛି ପଦକ୍ଷେପ ନେବାର ଅସମର୍ଥ। ପଞ୍ଚାୟତର ଦୁଇ ଗୋଟି ଗ୍ରାମ ଡୁଣ୍ଡୁଗଗୁଡ଼ାରେ 4 ଜଣ ଓ ମାଟିଗାଁରେ 4 ଜଣ, ଏହିପରି ମୋଟ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ଫଳରେ ସପ୍ତାହ ଯାଏଁ ସମଗ୍ର ପଞ୍ଚାୟତକୁ 12 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଥିଲେ। ଏହି ସମୟସୀମା ମଧ୍ୟରେ କରୋନା ଚିହ୍ନଟ ଗ୍ରାମଗୁଡ଼ିକ ସହ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରିବା ନିୟମ ଥିଲେ ସୁଦ୍ଧା ଆଜି ଯାଏଁ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଏହି ଖାତଗଣିତ ସ୍ୱାବ୍ ନମୁନା ଯାଞ୍ଚ ପାଇଁ ପଠାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଫଳ ଥିଲା। ସରପଞ୍ଚ ମହାଶୟ ହୋମ୍ କ୍ୱାରେଣ୍ଟାଇନ୍ରେ ନାମକୁ ମାତ୍ର ଥାଇ କେତେବେଳେ ନିଜ ସ୍କୁଟି ଗାଡ଼ିରେ ବୁଲୁଥିଲେ ତ ଆଉ କେତେବେଳେ ନିଜ ବୁଲେଟ୍ ଗାଡ଼ିରେ ଜୁନାଗଡ଼ ସହର ବୁଲିବାକୁ ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜୁନାଗଡ଼ଠାରୁ କଲମପୁର ବ୍ଲକ ଦେଇ ଥୁଆମୂଳ ରାମପୁର ଓ ଜୟପାଟଣା ବ୍ଲକ ମୁଖିଗୁଡ଼ା ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ମାଟିଗାଁ ଗ୍ରାମ ପଞ୍ଚାୟତରେ ସାନିଟାଇଜ୍ ନ ହେବା ପଞ୍ଚାୟତବାସୀଙ୍କ କଳାହାଣ୍ଡିବାସୀଙ୍କୁ ଆତଙ୍କିତ ଅବସ୍ଥାରେ ରଖିଛି। ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ମହାଶୟ ନିଜ ନିଜ ଭିତରେ ଦାୟିତ୍ୱ ମୁଣ୍ଡାଇବାକୁ ପଛଘୁଞ୍ଚା ଦେଉଥିବା ବେଳେ ପଞ୍ଚାୟତ ଜିଲ୍ଲାପାଳ ହାତରେ ହାତ ବାନ୍ଧି ବସିଛନ୍ତି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମଗ୍ର ପଞ୍ଚାୟତକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିବା ସହ ଅଧିକରୁ ଅଧିକ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଉ ବୋଲି ସ୍ଥାନୀୟ ଜନସାଧାରଣରେ ଅନୁରୋଧ ଜଣାଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ମୋର ନାଁ ଖଗେଶ୍ୱର ଦାସ, ଡୁଡୁମଗୁଡ଼ାର ୱାର୍ଡ଼ ମେମ୍ବର।
ଆଉ ଯେନ୍ ଆପଣଙ୍କର ଏଇ ସଟଡାଉନଟା ହେଲା, କେତେରୁ କେତେ ହେଇଛି ଏଟା?
ଆମର ସଟ୍ଡାଉନ୍ ଥିଲା 12 ତାରିଖ, ସରି, 6 ତାରିଖରୁ 12 ତାରିଖ ଭିତରେ 7 ଦିନ ହେଇଥିଲା।
କିଛି ତା
ଆଜି
ସଟ୍ଡାଉନ୍ ସରିକି 2 ଦିନ ହେଲା।
ଏ ଭିତରେ ଆପଣଙ୍କ ପଞ୍ଚାୟତରେ ଏବେ ପର୍ଯ୍ୟନ୍ତ 8 ଜଣ କରୋନା ପଜିଟିଭ ପେସେଣ୍ଟ ବାହାରିଥିଲେ। ସାନିଟାଇଜେସନର କିଛି ବ୍ୟବସ୍ଥା ହେଇପାରିଲା?
କିଛି ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ବର୍ଣ୍ଣମାଲା ଦାସ, ନାୟକ ସରପଞ୍ଚ।
କେନ୍ ଗାଁ, କେନ୍ ବ୍ଲକ ଆପଣଙ୍କର?
ଜୁନାଗଡ଼।
ଏନେ ଯେନ୍ ଆପଣଙ୍କର ସଟଡାଉନଟା ହେଲା, ସେଟା କେତେ ଦିନ ଆପଣଙ୍କର ହେଇଛି?
7।
ମୋର ନାଁ ଖଗେଶ୍ୱର ଦାସ, ଡୁଡୁମଗୁଡ଼ାର ୱାର୍ଡ଼ ମେମ୍ବର।
ଆଉ ଯେନ୍ ଆପଣଙ୍କର ଏଇ ସଟଡାଉନଟା ହେଲା, କେତେରୁ କେତେ ହେଇଛି ଏଟା?
ଆମର ସଟ୍ଡାଉନ୍ ଥିଲା 12 ତାରିଖ, ସରି, 6 ତାରିଖରୁ 12 ତାରିଖ ଭିତରେ 7 ଦିନ ହେଇଥିଲା।
କିଛି ତା
ଆଜି
ସଟ୍ଡାଉନ୍ ସରିକି 2 ଦିନ ହେଲା।
ଏ ଭିତରେ ଆପଣଙ୍କ ପଞ୍ଚାୟତରେ ଏବେ ପର୍ଯ୍ୟନ୍ତ 8 ଜଣ କରୋନା ପଜିଟିଭ ପେସେଣ୍ଟ।